ତମେ କ'ଣ ଠେଲୁଛ? ମୋ ପାଲ ଚିରି ଦେଉଛ? ତମେ କ'ଣ ଭାବିଲ ଏମିତି କଲେ ମୁଁ ଉଠିଯିବି? ତମେ ଯେତେ ଯାହା କହିଲେ ବି ମୁଁ ଏଠୁ ଉଠିବିନି। ପାଲ ଯେତେ ଚିରୁଛ ଚିର, ମୋ ବେକ ଚିପ, ଯାହା ବି କର, ମୁଁ ଜମା ଉଠିବିନି। ଅଳିଆ ପକାଅ, ତାଲା ପକେଇ କୁଆଡ଼େ ଯାଅ, ଯେତେବେଳେ ଆସୁଛ ଆସ। ତମେ କ'ଣ ଭାବିଛ ଏମିତି କହି ଝଗଡ଼ା କଲେ ମୁଁ ଉଠିଯିବି? ଯେତେବେଳେ ଯାହା ଇଚ୍ଛା ତାହା କରିବ। ଡାକ ତୁମ ପୁଅକୁ, ସେ କୋଉଠି ଅଛି? ମତେ ମୋର ହକ୍ ଦରକାର। ତମେ କ'ଣ ଭାବିଛ ମୁଁ ମୋର ଅଧିକାର ନ ପାଇବା ଯାଏ ଏଠାରୁ ହଟିଯିବି? ଯଦି ଏମିତି ଭାବୁଛ ତାହେଲେ ତମେ ଭୁଲ ଭାବୁଛ। ମୁଁ ଖରା ଆଉ ବର୍ଷାରେ ଏଠାରେ ବସିଛି। କ'ଣ ତମେ କହିଲେ ମୁଁ ହଟିଯିବି? ନା, ଜମା ନୁହେଁ। ମତେ ମୋର ଅଧିକାର ନ ଦେଇ ଠେଲି ବାହାର କରିଦେବ ଆଉ ମୁଁ ଚାଲିଯିବି, ତାହା କେବେ ବି ସମ୍ଭବ ନୁହେଁ। ମତେ ସ୍ତ୍ରୀର ହକ୍ ଦରକାର, ମୋ ପୁଅକୁ ପିତୃ ପରିଚୟ ଦରକାର, ମତେ ଆଉ କିଛି ଦରକାର ନାହିଁ। ଦିନେଶଙ୍କ ଘର ଲୋକଙ୍କ ସହ ଝଗଡ଼ା ସମୟରେ ଦୀପିକା ଏମିତି କିଛି ଦିନେଶଙ୍କ ପରିବାର ନାଁରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣାରେ ବସିଛନ୍ତି ଦୀପିକା। ସ୍ତ୍ରୀର ହକ୍ ଓ ପିତୃ ପରିଚୟ ଦାବି ନେଇ ଧାରଣାରେ ବସିଛନ୍ତି ଦୀପିକା। ଏହାରି ମଧ୍ୟରେ ଦିନେଶଙ୍କ ପରିବାର ଲୋକେ ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ତଥାପି ଧାରଣାରେ ବସି ରହିଛନ୍ତି ଦୀପିକା। ଏହାରି ମଧ୍ୟରେ ତିନିଥର ମହିଳା କମିଶନଙ୍କ ନିକଟକୁ ଆସିଛନ୍ତି ଦୀପିକା, କିନ୍ତୁ ଦିନେଶ ଆସିନାହାନ୍ତି। ନିଜକୁ ସ୍ତ୍ରୀର ମାନ୍ୟତା ଓ ପୁଅକୁ ବାପାର ପରିଚୟ ଦାବି ନେଇ ଦୀର୍ଘ 72 ଦିନ ହେବ କେ ଦୀପିକା ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଥିବା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। କିନ୍ତୁ ଦୀର୍ଘ ଦିନର ଧାରଣା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଦୀପିକା ମହିଳା କମିଶନଙ୍କ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାରେ ହାଇକୋର୍ଟରେ ନିର୍ଦ୍ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆଉ କେବେ ଦୀପିକାଙ୍କୁ ନ୍ୟାୟ ମିଳିବ ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।